ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆସନ୍ତୁ ଦେଖିବା, ଆଜି ମୁଁ ମୋ ରୁମ୍ ପାଖରୁ କମ୍ପାନୀକି ଯାଉଛି। ଆଉ ହାଇଦ୍ରାବାଦରେ ମୁଁ ରହୁଛି ଗାଗିଲାପୁରରୁ। ଗାଗିଲାପୁରରୁ ମୁଁ ବର୍ତ୍ତମାନ ଯିବି ଶାହପୁର ଜେଡ଼ିମେଟଲା। ଆଉ ଆସନ୍ତୁ ଦେଖିବା, ମୁଁ ଏବେ ବାଇକ୍ ନେଇକି ଯାଉଛି ଆଉ ରାସ୍ତାରେ ସବୁ ଯାକ ଦେଖେଇବି ଆପଣଙ୍କୁ କେତେ ଦୂର ବାଟରେ ମୁଁ ରହୁଛି। କମ୍ ସେ କମ୍ ରୁମ୍ ଠାରୁ 15 କିଲୋମିଟର ଦୂରରେ ମୁଁ ରହୁଛି। ଚାଲନ୍ତୁ ଦେଖିବା। ଏଠି ହେଲା ଲିଙ୍କ ରୋଡ଼। ये हम लोग ନଜାରା ବହୁତ ସୁନ୍ଦର, ବହୁତ ବ୍ରିଜ୍ ତଳେ, ବ୍ରିଜ୍ ତଳେ ଗାର୍ଡ଼େନ। ସାମ୍ନାରେ ଗୋଟେ ବହୁତ ସୁନ୍ଦର ସର୍କଲ୍ ବନା ହେଇଛି। ଏତେ ସୁନ୍ଦର ସର୍କଲ୍, ନଜାରା ବହୁତ ସୁନ୍ଦର। ମର୍ଣ୍ଣିଂ ୱାକ୍ ବହୁତ ବଢ଼ିଆ। ଟୋଟାଲ ରାଉଣ୍ଡ ମାରିକି ଯାଉଛି। ବଗିଚାର ଭିଉ ପୁରା ଲାଗୁଛି। ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ପୁରା ଜବରଦସ୍ତ କେମିତି ପୁରା ଗଛ ଗୁଡ଼ା ଲଗାଯାଇଛି। ଗଛ ପୁରା ଧାଡ଼ି କରି ଶୋ କରିକି ପୁରା ବଢ଼ିଆ ହେଇଯାଉଛି, ପୁରା ଦେଖାଯାଉଛି। ଆଉ ଗଛ ମଧ୍ୟ ଆମକୁ ଅକ୍ସିଜେନ୍ ଦେଉଛି। ଏ ରୋଡ଼ରେ ସକାଳ ଟାଇମଟାରେ ଦିନ 11ଟା ପର୍ଯ୍ୟନ୍ତ ବଡ଼ ବଡ଼ ଗାଡ଼ି ବନ୍ଦ କରାଯାଉଛି ଆଉ ଟ୍ରକ୍ ସବୁ ବନ୍ଦ କରାଯାଉଛି। ଆଉ ପୁଣି ସନ୍ଧ୍ୟା 5ଟା, 4ଟା 5ଟା ଭିତରେ ପୁଣି ବନ୍ଦ କରାଯାଉଛି, କାରଣ ଏ ରୋଡ଼ଟା ପବ୍ଲିକ୍ ପାଇଁ ବହୁତ ଯିବା ଆସିବାର ଗହଳପୂର୍ଣ୍ଣ ରାସ୍ତା। ସେଥିପାଇଁ ହାଇୱେ ବନ୍ଦ କରାଯାଉଛି। ଖାଲି ବାଇକ୍, କାର୍, ଛୋଟ ଛୋଟ ସାଇକେଲ ଯାଉଛି। ଯିବା ରାସ୍ତାରେ ଦୁଇ ତିନିଟା ଟ୍ରାଫିକ୍ ଆସୁଛି। ଟ୍ରାଫିକ୍ ବର୍ତ୍ତମାନ ବି ଗୋଟେ ଟ୍ରାଫିକ୍ ଆସିଗଲା। ଏଟା ହାଇଦ୍ରାବାଦର ଗୋଟେ ନାଁ ହେଉଛି ଗଣ୍ଡି ମୌସମ। ସିଗ୍ନାଲ ତ ବର୍ତ୍ତମାନ ଛାଡ଼ି ଦେଇଛି। ମୁଁ ଟିକେ ବର୍ତ୍ତମାନ ସିଗ୍ନାଲ କ୍ରସ୍ କରୁଥିଲି। ଆଉ ଆଗକୁ ଆହୁରି ଦୁଇଟା ଟ୍ରାଫିକ୍ ରହୁଛି। ଠିକ୍ ଟ୍ରାଫିକ୍ ପାଖରେ ଗୋଟେ ବସଷ୍ଟାଣ୍ଡ ରହୁଛି, ଗଣ୍ଡି ମୌସମ ବସଷ୍ଟାଣ୍ଡ। ଆଉ ତା ସାଇଡ଼ରେ ଗୋଟେ ବଡ଼ ବିଶାଲ ସୋରୁମ୍ ବନାଯାଇଛି। ଆଉ ଗୋଟେ ଟ୍ରାଫିକ୍ ଆସିଗଲା। ଟ୍ରାଫିକ୍, ଇଏ ଟ୍ରାଫିକ୍ର ନାଁ ହେଉଛି ବାହାଦୁରପଲ୍ଲୀ। ଏଠି ବି ସିଗ୍ନାଲ କ୍ଲିଅର୍ ଅଛି। ବର୍ତ୍ତମାନ ମୁଁ ଯିବି କ୍ରସ୍ କରିକି। ଆଉ ସବୁ ଟ୍ରାଫିକ୍ ପାଖରେ ଗୋଟେ ଗୋଟେ ବସଷ୍ଟାଣ୍ଡ ରହୁଛି, ଯେଉଁଠିକି ବସ୍ ରହୁଛନ୍ତି ଟାଇମ୍। ଆଉ ସିଗ୍ନାଲ ଛାଡ଼ି ଦେଇଛି, ମୁଁ କ୍ରସ୍ କରିବି। ଗାଡ଼ି ବହୁତ ଫୁଲ୍ ଜାମ୍ ରହୁଛି ଟ୍ରାଫିକ୍ରେ। ଏ ରାସ୍ତାରେ ଗଲାବେଳେ ଗୋଟେ ଦେବୀ ମାଆଙ୍କ ମନ୍ଦିର ଗୋଟେ ଆସିବ। ଆଉ ପାଖରେ ଗୋଟେ ପୋଖରୀ ଭଳିଆ ଅଛି, ଯେଉଁଠିକି ସବୁ ଗଣେଶ ବିସର୍ଜନ କରାଯାଏ। ଦେଖନ୍ତୁ, ଏଠି ଗଣେଶ ବିସର୍ଜନ କରାଯାଏ। ଏଇ ପାଣିରେ ବଡ଼ ବଡ଼ ଗଣେଶ ବିସର୍ଜନ କରାଯାଏ। ଆଉ ରାଇଟ୍ ସାଇଡ଼୍ରେ ଗୋଟେ ମନ୍ଦିର, ଦେବୀ ମାଆଙ୍କ ମନ୍ଦିର ଅଛି। ଏଠି ଗାଡ଼ି ପୂଜା କରାଯାଏ, ସବୁ ଇଏ କରାଯାଏ, ସବୁ ଜିନିଷ ଏଠି। ଆଉ ତା ଆଗକୁ ଏଇ ଜାଗାରେ ଗୋଟେ ବଡ଼ ମେଡ଼ିକାଲ ଅଛି, ଯେଉଁ ମେଡ଼ିକାଲର ନାଁ ହେଉଛି ମାଲାରେଡ୍ଡି ହସ୍ପିଟାଲ। ସବୁଠୁ ବଡ଼ ହସ୍ପିଟାଲ ଏ ଏରିଆର। ମୁଁ ହସ୍ପିଟାଲ ଏବେ ସାମ୍ନାକୁ ଆସୁଛି। ଦେଖନ୍ତୁ, ବହୁତ ବଡ଼ ହସ୍ପିଟାଲ ଗାଡ଼ି ଆସିଛି। ହସ୍ପିଟାଲର ନାଁ ହେଉଛି ମାଲାରେଡ୍ଡି ହସ୍ପିଟାଲ। ଦେଖନ୍ତୁ, ମାଲାରେଡ୍ଡି ହେଲ୍ଥ ସିଟି ଲେଖା ଅଛି। ଏଇ ଜାଗାର ନାଁ ହେଉଛି ଆମର ସୁରାରାମ। ସୁରାରାମ ପରେ ଆସିଯିବ ଆମର ଶାହପୁର ଜଗନ୍ନାଥ।
ବାଟରେ, ଏଇ ବାଟରେ ଭଗବାନ ଶିବଙ୍କର ଗୋଟେ ମନ୍ଦିର ଅଛି। ସେ ମନ୍ଦିର ଉପରେ ଶିବଙ୍କର ମୂର୍ତ୍ତି କରାଯାଏ ଆଉ ସାଇଡ଼ରେ ତାଙ୍କ ପୁତ୍ର ଶ୍ରୀ ଗଣେଶଙ୍କର ମୂର୍ତ୍ତି ରଖାଯାଇଛି। ଦେଖନ୍ତୁ, ଡେଲି ଗଲାବେଳେ ଏଠି ପ୍ରଣାମ କରିକି ଯାଏ। ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। 13 କି 14 କିଲୋମିଟର ରାସ୍ତା ଆସିବା ପରେ ଏଇଠୁ ମୁଁ ଲେଫ୍ଟ ନେବି। ଲେଫ୍ଟ ନେବା ଭିତରେ ଆମ ଇଣ୍ଡଷ୍ଟ୍ରି ଏରିଆ ପଳେଇ ଆସିଲା। ଏଇଟା ହେଉଛି NH। ଏନ୍ଏଚ୍ରେ ଏଇଠି ଲେଫ୍ଟ ନେଲି। ଏଇଟା ହେଉଛି ଇଣ୍ଡଷ୍ଟ୍ରି ଏରିଆ। ଦେଖନ୍ତୁ, ପୁରା ଏଠି ଟ୍ରକ୍ ପୁରା ଧାଡ଼ି ଧାଡ଼ି କରିକି ସାଇଡ଼୍ରେ ଲଗା ହେଇଛି। ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଖାଲି ଟ୍ରକ୍ ହିଁ ଟ୍ରକ୍। କାରଣ ଏମାନେ ସବୁ ଟ୍ରାନ୍ସପୋର୍ଟ କରୁଛନ୍ତି। ଯେତିକି କମ୍ପାନୀ ମେଟେରିଆଲ୍ ଯାଉଛି, ସବୁ ଏମାନେ ଟ୍ରାନ୍ସପୋର୍ଟ ସବୁ ଗାଡ଼ି ମାନେ ରଖୁଛନ୍ତି। ଏଇଠୁ ଆମ ଅଫିସ୍ ହେଉଛି 1 କିଲୋମିଟର। ଏବେ ମୁଁ 1 କିଲୋମିଟର ଯିବାକୁ ପଡ଼ିବ। ଆଉ ଗଲାବେଳେ ବାଟରେ ବହୁତ ଗୁଡ଼ିଏ କମ୍ପାନୀ ଆସିବ। ଗୋଟେ କମ୍ପାନୀ ଆସିବ ମେଘା ଇଞ୍ଜିନିୟରିଂ। ଗୋଟେ ଦେଖନ୍ତୁ, ଗୋଟେ କମ୍ପାନୀ ଆସିବ ମେଘା ଇଞ୍ଜିନିୟରିଂ। ଯେଉଁ କମ୍ପାନୀରେ ବହୁତ ବଡ଼ ବଡ଼ ମେସିନାରୀ କାମ ହେଉଛି। କମ୍ପାନୀ ଆସିଗଲା ମେଘା ଇଞ୍ଜିନିୟରିଂ। ଆର ତିନିଟା କମ୍ପାନୀ, ଯେଉଁଟାକି ସେପଟେ ଗୋଟେ, ରାଇଟ୍ ଗୋଟେ, ଲେଫ୍ଟ ଗୋଟେ, ସବୁ କାମ ଚାଲିଛି। ଆମ କମ୍ପାନୀ ଭିତରେ ରାଇଟ୍, ଏ ରୋଡ଼ରୁ କାମ କଲା ପରେ ପୁଣି ଲେଫ୍ଟ। ଏଠୁ ଆମ କମ୍ପାନୀ ଆସିଗଲା ଲେଫ୍ଟ। ଯିବା ବାଟରେ ଲେଫ୍ଟ, ରାଇଟ୍, ଲେଫ୍ଟ, ରାଇଟ୍। ଦେଖନ୍ତୁ, ସବୁ କମ୍ପାନୀ ଇଣ୍ଡଷ୍ଟ୍ରି ଏରିଆ। ଗାଡ଼ି ରାସ୍ତା ଠିଆ ହେଇଛନ୍ତି। ପୁଣି ଏବେ ଏମିତି ଆଗକୁ ଗଲେ ରାଇଟ୍ ଯିବି। ତାପରେ ମୁଁ ରାଇଟ୍ ଯିବି। ରାଇଟ୍ ଗଲା ପରେ ଆଉ ଗୋଟିଏ ଲେଫ୍ଟ ନେଲେ ଆମ କମ୍ପାନୀ ଆସିଯିବ। ମୋ ଆମ୍ବାସଡ଼ର କାର୍ ଟିକେ ପୁରା ଜବରଦସ୍ତ ଚାଲିଛି। ଏବେ ଲେଫ୍ଟ ନେଇଗଲି। ବର୍ତ୍ତମାନ ଆସିଯିବ ଆମ କମ୍ପାନୀ। ବାସ୍, ଆସିଗଲା କମ୍ପାନୀ। ଏବେ ଆସିକି ମୁଁ ପହଞ୍ଚିଗଲି କମ୍ପାନୀର ଫ୍ରଣ୍ଟ ସାଇଡ଼୍। କମ୍ପାନୀ ଆଗରେ ମୁଁ ଗାଡ଼ି ରଖିଦେଲି। ଏ କମ୍ପାନୀ, ଆମ କମ୍ପାନୀ ନାଁ ହେଲା ଜ୍ୟୋତି ଇଣ୍ଡଷ୍ଟ୍ରି ହାଇଦ୍ରାବାଦ। ଦେଖନ୍ତୁ, ପିଲାମାନେ ଉପରେ ବି କାମ କରୁଛନ୍ତି। କାଲି ରାତିରେ ଯେଉଁ କଲର୍ ମରା ହେଇଥିଲା, ସେ କଲର୍ ସବୁ ଶୁଖି ଯାଇଥିବ, ତାକୁ ଆଣିକି ଆସିଛନ୍ତି। ଏଠି ଆମ ଭାଇ ବି ଠିଆ ହେଇଛନ୍ତି। ଜୟ ଜଗନ୍ନାଥ ଭାଇ।
जय श्री राम।
जय जगन्नाथ। ये मेरा भाई है। ଦେଖ, ମୋ ଭାଇ କମ୍ପାନୀରେ ଅଭି ପହଞ୍ଚିଗଲି। ସବୁ କାଲି ରାତିରେ ଯେଉଁ କଲର୍ ମରା ହେଇଥିଲା, ସବୁ ତଳକୁ ଆସିଛି ପାର୍ଟିସନ୍। ଆଉ ଦେଖନ୍ତୁ, ଇଏ ଆମର ଗ୍ୟାସ୍କେଟ୍ ବନାଯାଉଛି ପ୍ରଡକ୍ସନ୍ ଆ ପାଇଁ କାଲି କରମ। ଇଏ ଆମର ଆଉ ଜଣେ ଭାଇ ସେଲ୍ସମ୍ୟାନ୍ ଅଛନ୍ତି। ଆମ ଅଫିସ୍। ଜୟ ଜଗନ୍ନାଥ ଭାଇ।
राम राम।
ରାମ ରାମ, ଜୟ ଶ୍ରୀରାମ। ଦେଖନ୍ତୁ, ଆମର ସବୁ ଗ୍ୟାସ୍କେଟ୍ बना रहा। ये हमारा मशीन, इसमें बड़ा बड़ा गैस्केट भी बनता है। गैस्केट ଦେଖ ବନାଯାଉଛି। ଆଜି ଏ ଡିସ୍ପାଚ୍ କରାଯିବ, ସେଥିପାଇଁ କାଲି ନାଇଟ୍ ସିଫ୍ଟ ବି ଚାଲିଥିଲା। ଇଏ ଆମ ଅଫିସ୍ ଓନର୍ ଅଫିସରେ ବସୁଛନ୍ତି। ଚલો, ମୁଁ ଏବେ ଆସିଗଲି କମ୍ପାନୀ ଅଫିସ୍। ଏବେ ମୁଁ ଯିବି ଉପରକୁ। ମୋର ତ ଫାଷ୍ଟ ଫ୍ଲୋର୍। ପିଲାମାନେ ଉପରେ ସବୁ କାମ ଚାଲିଛନ୍ତି।
ସବୁ ପିଲା ଉପରକୁ ପଳେଇଛନ୍ତି କାଲି ଯେଉଁ କଲର୍ ମରା ହେଇଥିଲା ଜିନିଷ ସବୁ ଆଣିବା ପାଇଁ। ଦେଖିବା ପିଲାମାନେ କ'ଣ କରୁଛନ୍ତି। अरे शेखर, ये कैसा क्या कर रहा है रे? अरे यार, बहुत दिमाग लगाया तुम लोग। भाई हमारा नीचे है, देखो कैसा रिंग्स नीचे उतर रहा है, पूरा ऊपर से लिफ्ट कर दिया है लोग रस्सी बांध के। ये देखो, अभी मैं जा रहा हूँ देखने के लिए ऊपर क्या कर रहे हैं लोग। मैं हमेशा थोड़ा लेट आता हूँ, ଲେଟ୍ରେ ମୁଁ ଟିକେ ସବୁବେଳେ ଆସେ। ପିଲା ତାଙ୍କର କାମ କରୁଛନ୍ତି। अरे यार, कैसा चल रहा है तुम लोग का काम? बस जबरदस्त चल रहा है। क्या रे सुजीत, अभी कंपनी छोड़ के तुम लोग लिफ्ट बनाओ यार। अभी बहुत आइडिया तुम लोग का आ गया जबरदस्त। ପୁରା ସବୁ ରିଙ୍ଗ ଶୁଖି ଯାଇଛି, କାଲି ରାତିରେ ସବୁ କଲର୍ ମରା ହେଇଥିଲା। ଦେଖ, ପିଲାମାନେ ତାକୁ ତଳକୁ ସିଡ଼ିରେ ନେବା ପାଇଁ କଷ୍ଟ ହେବା ପାଇଁ ସେଥିପାଇଁ କ'ଣ କରୁଛନ୍ତି ନା, ଉପରୁ ରସି ବାନ୍ଧିକି ତଳକୁ ଖସେଇ ଦେଉଛନ୍ତି। ଦେଖ, ପ୍ଲାନିଂ କେଉଁ ଭଳିଆ କରୁଛନ୍ତି। ଦେଖ, ସିଡ଼ି ଗୋଟେ ଉପରେ ରଖି ତାକୁ ବାନ୍ଧି ପୁଣି ତଳକୁ ଖସଉଛନ୍ତି, ଟଚ୍ ନ ହେବ ବୋଲି, କାନ୍ଥରେ ବାଡ଼େଇ ନ ହେବା ପାଇଁ ବାନ୍ଧିକି ତଳକୁ ଖସଉଛନ୍ତି। ଚାଲ, ମୁଁ ଆଜି କମ୍ପାନୀ ଆସି ପହଞ୍ଚିଗଲି, ରଖୁଛି। ଜୟ ଜଗନ୍ନାଥ। ଆଉ ଆପଣଙ୍କର ଦିନ ଆଜି ଶୁଭମୟ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।